ଉତ୍ତରା ଛକରେ ସମୟ ପାଖାପାଖି 1 ହେବ ଆଉ ଗୋଟାଏ ସମୟରେ ଆମେ ଆପଣଙ୍କୁ ଦେଖାଉଛୁ କୋଭଳି ଭାବରେ ଫ୍ଲୋ ଲାଗି ରହିଛି ଏବଂ ଯାହାକୁ କଣ୍ଟ୍ରୋଲ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଏଠାରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ନିଜେ ଟ୍ରାଫିକ ଡିସିପି ମଧ୍ୟ ଉପସ୍ଥିତ ରହିଛନ୍ତି, ଏହା ସହିତ ଦୁଇ ଜଣ ଏସିପି ମଧ୍ୟ ଅଛନ୍ତି, ଏପରିକି ଅନେକ ପୋଲିସ ମଧ୍ୟ ପ୍ରଶାସନ ରହିଛନ୍ତି। କୋଭଳି ଭାବରେ ଫ୍ଲୋ ଯେହେତୁ ଭୁବନେଶ୍ୱରଠୁ ପୁରୀ ଆଡ଼କୁ ଅଧିକ ରହୁଛି ଏବଂ ବାରମ୍ବାର ମଧ୍ୟ ଟ୍ରାଫିକ କମିଶନରେଟ୍ ପକ୍ଷ ମାନେ ଟ୍ରାନ୍ସପୋର୍ଟ ବିଭାଗ ପକ୍ଷରୁ ମଧ୍ୟ ସେମାନଙ୍କୁ ନେଇକି ସୂଚନା ଦିଆଯାଉଛି କି କେତେ ଘଣ୍ଟା ବିଳମ୍ବ ହେବାକୁ ପଡ଼ିବ ଆପଣଙ୍କୁ, ମାଳତପଟରୁ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ, ଯାହା ଏବେ ସୁଦ୍ଧା କୁହାଯାଉଛି କି ଘଣ୍ଟେ 15 ମିନିଟରୁ ପାଖାପାଖି ଅଧିକ ସମୟ ଆପଣଙ୍କୁ ସେଇଠୁ ହିଁ ସମୟ ଲାଗିବ ପୁରୀ ବଡ଼ଦାଣ୍ଡକୁ ଯିବା ପର୍ଯ୍ୟନ୍ତ। ତେଣୁକରି ଫ୍ଲୋ ଯେହେତୁ ଅଧିକ ରହୁଛି, ତାକୁ କେମିତି ଭାବରେ ନିୟନ୍ତ୍ରଣ କରାଯାଇପାରିବ ସେଥିପାଇଁ ବ୍ୟବସ୍ଥା ରହିଛି। ଏବଂ କଥା ମୁଁ ଆପଣଙ୍କୁ କହିଲି, ଯେହେତୁ ଅଧିକ ଗାଡ଼ି ଭୁବନେଶ୍ୱର ଆଡ଼ୁ ପୁରୀ ଆଡ଼କୁ ଯାଉଛି, ତେଣୁକରି ତାକୁ ଦୃଷ୍ଟିରେ ରଖିକି ହିଁ ଏଭଳି ବ୍ୟବସ୍ଥା କରାଯାଇଛି। ନିଜେ ଟ୍ରାଫିକ ଡିସିପି ଉପସ୍ଥିତ ରହିଛନ୍ତି, ଦୁଇ ଏସିପି ମଧ୍ୟ ରହିଛନ୍ତି, ପୋଲିସ ମାନେ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆମେ ଚେଷ୍ଟା କରିବା କିଛି କିଛି ପ୍ରତିକ୍ରିୟା ମଧ୍ୟ ନେବା ଲାଗି, ଏତେ ଭିଡ଼ ଭିତରେ କେମିତି ଲୋକେ ଯାଉଛନ୍ତି ସୁନା ଦର୍ଶନ, ମହାପ୍ରଭୁଙ୍କ ଦର୍ଶନ କରିବା ଲାଗି। ଭିଡ଼ ପ୍ରବଳ, ଆଜି ଯାଉଛନ୍ତି ପୁରୀ ମହାପ୍ରଭୁ ଦର୍ଶନ ପାଇଁ?
ଆଜ୍ଞା।
ଏତେ ଭିଡ଼ରେ ବର୍ଷାରେ କେମିତି ଭାବରେ ଯାଉଛନ୍ତି?
ଜଗାର ଡୋରି ଲାଗିଛି ତ ଯିବା ପାଇଁ ବାଧ୍ୟ।
ଭିଡ଼ରେ ଯିବେ?
ଆଜ୍ଞା।
ଆପଣ ଶୁଣୁଥିଲେ, ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନବା। ଏତେ ଭିଡ଼ ଭିତରେ କେମିତି ଯାଉଛନ୍ତି? ବାରମ୍ବାର ଆଲର୍ଟ ହଉଛି, ଭିଡ଼ ପ୍ରବଳ ହେଇଛି, ଟ୍ରାଫିକ ଜାମ୍।
ଜଗାକୁ ଦେଖିବା ପାଇଁ ତ ମନ ହଉଛି ନା, ସୁନାବେଶ ଦେଖିବା ପାଇଁ ତ ଯିବୁ, ଜଗା ପାଇଁ ସବୁ।
ସେ କଳା ଆଖି ସବୁ କରିଦେଉଛି। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ, ଆମେ ମୋ ସହିତ କ୍ୟାମେରା ପର୍ସନ ସୌମ୍ୟରଞ୍ଜନ ରହିଛନ୍ତି, ଆପଣଙ୍କୁ ଲଗାତାର ଭାବରେ ଭିଜୁଆଲ ମଧ୍ୟ ଦେଖାଉଛନ୍ତି। ଦେଖନ୍ତୁ, ଜଗା ଦର୍ଶନ ପାଇଁ ଅନେକ ଲୋକ ଦୁଇ ଚକିଆ ଯାନରେ ଯାଉଛନ୍ତି, ଆହୁରି ମଧ୍ୟ ବହୁତ ଲୋକ ବସ୍ରେ ଯାଉଛନ୍ତି ରିଜର୍ଭ କରିକି। କିଛି କିଛି ଲୋକ ମଧ୍ୟ ଯଦି ଆମେ କହିପାରିବା ଚାରିଚକିଆ ଯାନରେ ଅନେକ ଲୋକଙ୍କର ଭକ୍ତ ଆପଣ ଦେଖୁଛନ୍ତି, ଲମ୍ବା ଲାଇନ୍ ଏବେ ବି ଲାଗି ରହିଛି। ଆମେ ପାଖାପାଖି 12ଟା ବେଳଠୁ ଆସିଲୁଣି, ଏବେ 1 ବାଜିଲା ଏବଂ ଧୀରେ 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 ଟ୍ରାଫିକ ବଢ଼ି ବଢ଼ି ଚାଲିଛି। ସୂଚନା ଦେବାକୁ ଚାହିଁବି, ପୁରୀ ଯିବା ଲାଗି କେବଳ ଏଇ ଗୋଟିଏ ରାସ୍ତା ନୁହେଁ ଯେ ଭୁବନେଶ୍ୱରଠୁ ଉତ୍ତରା, ଯେଉଁମାନେ ଭୁବନେଶ୍ୱରଠୁ ଯାଉଛନ୍ତି ସେମାନେ ଏଇ ବାଟ ଦେଇକି ଯାଉଛନ୍ତି, ସେପଟେ କୋଣାର୍କ ପଟୁ ମଧ୍ୟ କିଛି ଲୋକ ଯାଉଛନ୍ତି, ଅନ୍ୟପଟେ ରାମେଶ୍ୱରମ ବାଟ ଦେଇକି ମଧ୍ୟ ପୁରୀକୁ କିଛି ଗାଡ଼ି ଯାଉଛି, ଅପରପକ୍ଷେ ଯଦି ଦେଖିବା ଜଟଣୀ ଦେଇକି ମଧ୍ୟ ସେପଟେ କିଛି ଲୋକ ଯାଉଛନ୍ତି। ତେଣୁକରି ଯେହେତୁ ଚାରିଟି ରୁଟ୍ ରହୁଛି, ତେଣୁକରି ଅଧିକ ଲୋକ କେମିତି ଭାବରେ ସମାଗମ ହେଇଯିବେ ଯଦି ଗୋଟିଏ ଜାଗାରେ, ତେଣୁକରି ଗୋଟେ ବଡ଼ ସମସ୍ୟା ଉପୁଜିପାରେ। ତେଣୁକରି କୋଉଠି ନା କୋଉଠି ଭକ୍ତ ସୁରୁଖୁରୁରେ ଯେମିତି ଭାବରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ସେଥିପାଇଁ ଏ ବ୍ୟବସ୍ଥା କରାଯାଇଛି। ଆମେ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ମଧ୍ୟ ନେବା ଲାଗି। ଅନ୍ୟପଟେ ଯଦି ଆପଣ ଦେଖୁଛନ୍ତି, କୌଣସି ପ୍ରକାରର ଯେଉଁ ଏଠି ଟ୍ରାଫିକ ସମସ୍ୟା ନ ଉପୁଜୁ ଏବଂ ଯେହେତୁ ଉତ୍ତରା ଛକ ରହିଛି, ତେଣୁକରି ଯେତେକ ବ୍ୟାନର ଲାଗିଛି ଆପଣଙ୍କର ପଲିଟିକାଲ ବ୍ୟାନର ଲାଗୁ କିମ୍ବା ରଥଯାତ୍ରା ପାଇଁ ଲାଗୁ, ସବୁକୁ ଏଇଠି ମଧ୍ୟ କଢ଼ାଯାଉଛି କି ଠିକ୍ ଭାବରେ ଦେଖି ହବ। ଆମେ ଚେଷ୍ଟା କରିବା ମଧ୍ୟ ଆହୁରି ଛୋଟ ଛୋଟ କିଛି ପ୍ରତିକ୍ରିୟା ଟିକେ ନେବା ଲାଗି। ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଅଛନ୍ତି, ଆପଣଙ୍କୁ ଦେଖାଉଛନ୍ତି ମଧ୍ୟ। ଭାଇ, ପୁରୀ ଯାଉଛନ୍ତି ଭିଡ଼ ଭିତରେ?
ଆଜ୍ଞା।
ପ୍ରବଳ ଟ୍ରାଫିକ ଜାମ୍।
ହଁ, ହେଲେ ବି ମନରେ ଗୋଟେ ଉତ୍ସାହ ଅଛି।
ଅଛି। ମା, ଯାଉଛନ୍ତି ଭିଡ଼ରେ ବର୍ଷାରେ?
କାଳିଆକୁ ଦେଖିବାକୁ ଯାଉଛୁ, ଆଉ ଦେଖିବାକୁ ଯାଉଛୁ।
ଆଉ କିଛି ଯେଉଁମାନେ ରହିଛନ୍ତି ଚାରିଚକିଆ ଯାନ ଯେହେତୁ ବଡ଼ ସମସ୍ୟା ସୃଷ୍ଟି କରୁଛି, ଆମେ ଚେଷ୍ଟା କରିବା ସେମାନଙ୍କଠୁ ମଧ୍ୟ କିଛି କିଛି ପ୍ରତିକ୍ରିୟା ନେବା ଲାଗି। ଗୋଟେ ପ୍ରତି ଇଣ୍ଟରଭାଲରେ କେମିତି ଭାବରେ ଟ୍ରାଫିକକୁ ନିୟନ୍ତ୍ରଣ କରାଯାଇ ପାରିବ। ଦେଖନ୍ତୁ, କ୍ୟାମେରା ପର୍ସନ ସୌମ୍ୟ ଟିକେ ଆପଣ ଦେଖିବେ, ଇଏ ହେଉଛି ରାଇଟ୍ ସାଇଡ୍ର କଥା, ଅର୍ଥାତ୍ ଯେଉଁଗୁଡ଼ିକ ଆସୁଛି ଆପଣଙ୍କର ପୁରୀ ପଟୁ ଭୁବନେଶ୍ୱରକୁ ଆସୁଛି ସେ ରାସ୍ତା ଫାଙ୍କା, ସେ ରାସ୍ତା ନର୍ମାଲ ଗାଡ଼ି ଚାଲିଛି। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖୁଛନ୍ତି ତାହେଲେ ଯେଉଁଗୁଡ଼ିକ ଭୁବନେଶ୍ୱର ପଟୁ ଆସୁଛି ସେଗୁଡ଼ିକ କିନ୍ତୁ ପ୍ରବଳ ଜାମ୍ ରହୁଛି ଏବଂ ଅନେକ ଲୋକ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ବାରମ୍ବାର ଆଲର୍ଟ କରାଯାଉଛି କି କ'ଣ ପରେ କିଭଳି ଭାବରେ ଆପଣ ଯିବେ ଏବଂ ଯେହେତୁ ବହୁତ ଟ୍ରାଫିକ ରହିଛି, ବହୁତ ଗାଡ଼ି ଯାଉଛି, ତେଣୁକରି ଆପଣ ସେ ସମୟକୁ ହାତରେ ରଖିକି ସେଇ ହିସାବରେ ଆପଣମାନେ ଯାଆନ୍ତୁ। ଏ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ବାରମ୍ବାର ଆଲର୍ଟ ମଧ୍ୟ ଜାରି ରହିଛି। ଆମେ ଚେଷ୍ଟା କରିବା ଆହୁରି କିଛି ମଧ୍ୟ ପ୍ରତିକ୍ରିୟା ନେବା ଲାଗି, କିନ୍ତୁ ପ୍ରବଳ ଯେହେତୁ ଭିଡ଼ ଏବେଠାରୁ ଲାଗିଲାଣି, ଯଦିଓ ଅପରାହ୍ନରେ ଦିନ 3ଟା ପରେ ସୁନାବେଶ ହେବ, କିନ୍ତୁ ସକାଳୁ ଦେଖିବାକୁ ମିଳୁଛି ଲୋକଙ୍କର ଭିଡ଼। ସକାଳ 9ଟା ପରଠୁ ମଧ୍ୟ ଟ୍ରାଫିକ ଜମିଲାଣି ଏବଂ ଯେତେବେଳେ ଦିନ ଆଗକୁ ଆଗକୁ ବଢୁଛି ଆହୁରି ଲୋକଙ୍କ ସଂଖ୍ୟା ମଧ୍ୟ ବଢୁଛି। ତେଣୁକରି ତାକୁ ଦୃଷ୍ଟିରେ ରଖିକି କେତେ ଲୋକଙ୍କୁ କୋଉଠି କେମିତି ଭାବରେ ଅଟକାଯାଇ ପାରିବ ସେ ନେଇକି ମଧ୍ୟ ଚେଷ୍ଟା କରାଯିବ। ଆମେ ଟିକେ ଚେଷ୍ଟା କରିବା ଟିକେ ପ୍ରତିକ୍ରିୟା ମଧ୍ୟ ନେବା ଲାଗି। ମ୍ୟାଡ଼ାମ, ଏତେ ଭିଡ଼ ଭିତରେ ଟିକେ ଆସିଛନ୍ତି, ଟିକେ ଗ୍ଲାସ୍ ଖୋଲନ୍ତୁ। ଏତେ ଭିଡ଼ ଭିତରେ ଟିକେ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, କେମିତି ଏତେ ଟ୍ରାଫିକ ହେଇଛି, କେମିତି ଆସିଛନ୍ତି ଆପଣ? ସାନ୍ ଭାଇନା, ଏତେ ଟ୍ରାଫିକ, ଏତେ ଭିଡ଼।
ହଁ, ଭଗବାନଙ୍କର ଆଶୀର୍ବାଦରୁ ଆଇଛୁ, ଆଉ କଣ।
ଆମେ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ?
ଆଜ୍ଞା।
ଆଜ୍ଞା, ଟ୍ରାଫିକ ପ୍ରବଳ, ତା ଭିତରେ ଗହଳି।
ଟ୍ରାଫିକ ତ ହବ, ଭିଡ଼ ହବ ମାନେ ଟ୍ରାଫିକ ହବ, କିନ୍ତୁ ଆମକୁ ଦେଖି ଦାଖି ଯିବାକୁ ପଡ଼ିବ। ଆଉ ଟ୍ରାଫିକ ହେଲେ ବି କଣ, ମନ ଠାକୁରଙ୍କର ଡୋରି ଲାଗିଛି।
ଡୋରି ଲାଗିଛି ଆଜ୍ଞା? ଆଜ୍ଞା, ଡୋରି ଲାଗିଛି ମହାପ୍ରଭୁଙ୍କର।
ଆଜ୍ଞା, କଟକରୁ ଆଜ୍ଞା।
କୋଉଠୁ ଆସିଛନ୍ତି?
ଆଜ୍ଞା।
ଏତେ ଭିଡ଼ ଭିତରେ, ଏତେ ଟ୍ରାଫିକ ଜାମରେ କେମିତି ବାହାରିଛନ୍ତି?
ବାହାରୁଛୁ, କଣ କରିବୁ, ଯାଉଛୁ।
ଭଗବାନଙ୍କର ଗୋଟେ ଆଶୀର୍ବାଦ ଅଛି, ସେଥିପାଇଁ ଯାଉଛୁ ଆଉ ବୁଲିକିରି ଆସିବୁ ଭଲରେ।
ଭଲରେ ବୁଲିକି ଆସିବ, ଦର୍ଶନ ଭଲରେ ହବ ତ?
ଆଉ ଆମର ଏମିତିରେ ବି ପୁରୀ ଆମର, ଆମେ ଏଠି ପାଠ ପଢୁଛୁ, ସେଥିପାଇଁ ବୁଲିବାକୁ ଯାଉଛୁ।
ଆଜ୍ଞା, ନିଶ୍ଚୟ ହବ। ଉତ୍କଳ ୟୁନିଭର୍ସିଟିରେ ପାଠ ପଢୁଛୁ, ଭଲରେ ଦର୍ଶନ ହବ ଆଉ।
ଆଚ୍ଛା, ଆଉ ଟିକେ ଧବା। ଭାଇନା, ପୁରୀ ଯାଉଛନ୍ତି ଏତେ ଭିଡ଼ ଭିତରେ ବି? ହଁ, କାଇଁ ମହାପ୍ରଭୁଙ୍କ ଡୋରି ଲାଗିଛି?
ସବୁ ବର୍ଷ ଲାଗିଛି, ଲାଗିଛି।
ଟ୍ରାଫିକ ଜାମ୍ ପ୍ରବଳ, ଟ୍ରାଫିକ ଜାମ୍ ପ୍ରବଳ, ଗହଳି ଚହଳି।
ଆଜ୍ଞା, କିନ୍ତୁ।
ଯିବା। ଏତେ ଗହଳି ଚହଳି ଭିତରେ ବି ମଧ୍ୟ ଯେହେତୁ ଜଗାର ଡୋରି ଲାଗିଛି, ସେଥିପାଇଁ ଧାଇଁଛନ୍ତି ସମସ୍ତେ ବଡ଼ ଦାଣ୍ଡକୁ। କିନ୍ତୁ ଆମେ ଯାହା କଥା ହଉଥିଲୁ ଟ୍ରାଫିକ ଡିସିପିଙ୍କ ସହିତ, ଯଦିଓ ସେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ତାଙ୍କ କହିବା କଥା ଏବେ ଫ୍ଲୋକୁ ଦୃଷ୍ଟିରେ ରଖିକି କେତିକି ସ୍ପିଡରେ ଛଡ଼ାଯିବ ଏବଂ ଆବଶ୍ୟକ ପଡ଼ିଲେ 20 ସ୍ପିଡରେ କିମ୍ବା 10 ସ୍ପିଡରେ ବି ଛଡ଼ାଯିବ, ଯେମିତି ସମସ୍ତେ ସୁରୁଖୁରୁରେ ଦର୍ଶନ କରିପାରିବେ। ତେଣୁକରି ତାକୁ ସ୍ଥିତିରେ ରଖିକି ହିଁ ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଛି ଏବଂ ସେଭଳି ଭାବରେ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ଯେଉଁ ଅନୁସାରେ ପୁରୀରୁ ନିର୍ଦ୍ଦେଶ ଆସିବ, ସେଇ ଅନୁସାରେ ହିଁ ଉତ୍ତରାରୁ ଛଡ଼ାଯିବ ପୁରୀଙ୍କୁ ଭକ୍ତମାନଙ୍କୁ। ଉତ୍ତରା ଛକରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।